Hi friend, good morning. ଜୟ ମା ଲକ୍ଷ୍ମୀ। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଆଉ ମୁଁ ବି ସକାଳୁ ଉଠିକି ଗାଧୋଇ ସାରି ଏଠି ମା ଲକ୍ଷ୍ମୀଙ୍କୁ ପୂଜା କରିସାରିଛି। ଆଉ ଝୋଟି ଟିକେ ପକେଇ ଦେଖେଇଦେବୁ। ଦେଖନ୍ତୁ, ଜଷ୍ଟ ଟିକେ ପକେଇଛି, ଏଇଠି ହେଉଛି ବାଇରେ ପକେଇଛି। ଆଉ ମୁଁ ବସିଛି ଏବେ। ଖୁସି ମାମା ତାଙ୍କର କ'ଣ ଯାଇଛନ୍ତି ରୋଷେଇ କରତେ, ସେ ଖାଇବେ, ରୋଷେଇ କରି କ'ଣ ଖାଇବା ପାଇଁ ଯାଇଛନ୍ତି। ମୁଁ ମୋର ବସିଛି। କ'ଣ ରୋଷେଇ କରେ ସେଇଟା ଆପଣମାନଙ୍କୁ ଏଇ ଖଡ଼ ଖଡ଼ କରୁଛି, ଶୁଭୁଥିବ ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଦେଖାଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କ'ଣ ରୋଷେଇ କରୁଛି। ଓ ମା, କ'ଣ ହେଉଛି ଏଠି? କ'ଣ ହେଉଛି ଏଠି? କଡ଼େ ତରକାରୀରୁ ମୁଁ ସକାଳୁ ଉଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ କରିସାରିଛି ଆଉ ଏଠି ରୁଟି କରିଛି। ଆଜି ତ ଖିଆଯିବନି ଭାତ, ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ଫୁଲକୋବି ତରକାରୀ ଆଉ ରୁଟି କରିଛି ଖାଇବା ପାଇଁ। ଆଉ ଭାବୁଛି ଟିକେ କ୍ଷୀରି ବନେଇବି। ସେଠି ତ ଆପଣଙ୍କ ସହିତ ମୁଁ ସେୟାର ନିଶ୍ଚିତ କରିବି। ଆଉ ଏବେ ମୁଁ ଭାବୁଛି ମା ଝିଅ ଟିକେ ଦୋକାନ ଯିବୁ। ଦୋକାନରୁ କ୍ଷୀର ଆଣିଲା ପରେ ତାପରେ ଭାବୁଛୁ ଟିକେ କ୍ଷୀରି ବନେଇଦେବୁ ମା ଝିଅ। ଏଠି ଦେଖିପାରୁଥିବେ, ବାଇରେ ଟିକେ ଝୋଟି ଦେଇଦେଇଛି। କେମିତି ହେଇଛି ମୋ ଝୋଟି କମେଣ୍ଟ ମାଧ୍ୟମରେ। ମୋତେ ଭଲସେ ଆସେନି, ଜମା ବି ଆସେନି। ମୁଁ ଆସ୍ତେ ଆସ୍ତେ ଏଇଠି ରହିକି ଏକୁଟିଆ ଟିକେ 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 ପକେଇତେ ପକେଇତେ ଜମା ଟିକେ ପକେଇଲେନି। ଆଗରୁ ଜମା ବି ମୁଁ ପକେଇ ପାରେନି ଝୋଟି। ଆଉ ସେଇଟା ବି ଆପଣମାନେ କହିବେ କେମିତି କମେଣ୍ଟରେ କ'ଣ ହେଇଛି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯା ଦେଖନ୍ତୁ। ଦେଖିପାରୁଥିବେ, ମା ଝିଅ ବସିକି ସକାଳୁ ସକାଳୁ ଟିକେ ଅଳତା ଲଗେଇ ସାରିଛୁ। ଏଇଟା ମୁଁ ଲଗେଇଛି, ଏଇଟା ମାମା ପାଦରେ ବି ମୁଁ ଲଗେଇ ଦେଇଛି। ମୋ ମାମାର ଅଳତା ଆଉ ମୋର ଅଳତା କେମିତି ହେଇଛି ଫ୍ରେଣ୍ଡସ୍ ମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ଦେଖୁଥିବେ, ସବୁ ତାର ସାଙ୍ଗ ହେଇଛନ୍ତି, ତାଙ୍କ ସହିତ ଖେଳୁଛି। ଆଉ ଦେଖିପାରୁଥିବେ, ଗୋଟେ ଛୁଆ ଅଛନ୍ତି, ସେ ଖେଳୁଛି ତାଙ୍କ ସହିତ। ଏଠି ଟିକେ ଟିଭି ଚାଲିଛି। ସନ୍ଧ୍ୟାବେଳେ 4:40 ହେଇଛି ଟାଇମ୍, ଦେଖିପାରୁଥିବେ। ମୁଁ ରୋଷେଇ ଘରକୁ ଆସିଲି, କ୍ଷୀରି ବନେଇବି। ଏଠି କ୍ଷୀର ଗରମ କରିକି ଥଣ୍ଡା ପଡ଼ିଯାଇଛି, ଏବେ ବନେଇବା। ଦେଖୁଥିବେ, ମୁଁ କପ୍ରେ ମାପିକି ନେଇଛି ଏତିକି ଚାଉଳ। ଏକୁ ଟିକେ ଧୋଇ ନେବି। ପ୍ରେସର୍ କୁକର୍ ବସେଇ ନେଇଛି, ମୁଁ ପ୍ରେସର୍ କୁକର୍ ବନେଇବି। ଆଉ ପୁରା ଗରମ ହେଇଯାଇଛି ପୁରା। ମୁଁ ଏବେ ଟିକେ ଘିଅ ଦେଇଦେବି। ଏବେ ଘିଅ ପୁରା ଗରମ ହେଲାଣି, ମୁଁ ଟିକେ ଚିନି ଦେଇଦେବି ଗୋଟେ ଚାମଚ। ଦେଇକି ତାକୁ ପୁରା ଟିକେ ପୁରା ମେଲ୍ଟ କରିନେବି। ଫେଣ ଆସିବା ଯାଏ ତାକୁ ଟିକେ ପୁରା କରିନେବି। ଦେଖୁଛୁ ତ, ଫେଣ ଟିକେ ଆସିଗଲାଣି, କଲର୍ ଆସିଗଲାଣି। ଏବେ ମୁଁ ଚାଉଳଟା ଦେଇଦେବି। ସାବଧାନରେ ଚାଉଳଟା ଦେବ, କାରଣ ମାନେ ଦେଖିପାରୁଥିବେ ଚାଉଳଟା କଲର୍ କେମିତି ହେଇଛି। ତେବେ ଟିକେ ତିନିଟା ଗୋଲମରିଚ ଦେଇଦେଲି, ସରି, ଗୋଲମରିଚ ନୁହେଁ, ଅଳେଇଚ, ଗୁଜୁରାତି ଦେଇଛି ଆଉ ଦୁଇଟା ତେଜପତ୍ର ଏବେ ଦେଇକି। ମାନେ ଛୁଆ ଟିକେ ଟିକେ ଖେଳୁଛନ୍ତି, ଟିକେ ମାଇଣ୍ଡଟା ଟିକେ ସେପଟରେ ଅଛି। ଛୋଟ ପିଲାମାନେ ଖେଳୁଛନ୍ତି ତ, ଝିଅ ବି ତାଙ୍କ ସହିତ, ଖୁସି ମାମା ବି ଖେଳୁଛି। ସେଥିପାଇଁ ତାଙ୍କ ସେ ଆସିକି ମୋତେ ଡାକିଦେଲା, ସେଥିପାଇଁ ମୁଁ ମିଷ୍ଟେକ୍ରେ ଗୋଲମରିଚ କହିଦେଲି। ଏବେ ପାଣି ଦେଇକି ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି। ତା ଭିତରେ ଏମିତି ଆଉ ଗୋଟେ କଢ଼େଇ ବସେଇ ଦେଇକି ଟିକେ ଘିଅ ଦେଇକି ଟିକେ କାଜୁ କିସମିସ୍ ଭାଜି ନେବି। ଦେଖିପାରୁଥିବେ, କାଜୁ କିସମିସ୍ ଟିକେ ଭାଜି ନେବି। କାଜୁ ଟିକେ ଆଗ ଫାଷ୍ଟ ପକେଇକି ଭାଜିବା ପାଇଁ। ଟିକେ ଜଷ୍ଟ କାଜୁ ଲାଲ ଆସିଲେ ଏଟା, କାରଣ ଆଉ ସେ ଥଣ୍ଡା ହେଲା ପରେ ସେ ଆଉ ଟିକେ ଲାଲ ହେଇଯାଇଥାଏ। ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ହାଲକା ଲାଲ କରିକି ମୁଁ ଭାଜିବି। ଦେଖୁଥିବ, ସୁଇଗି ଏଠି ପେଡ଼ିଆସୋର ପିଇକି ଟିଭି ଦେଖୁଛି ମୋଟୁ ପତଲୁ। ମୋଟୁ ପତଲୁ ଦେଖୁଛି, ସେ ପୁରା ଏନ୍ଜୟ କରୁଛି ମୋଟୁ ପତଲୁ। କେମିତି ଲାଗୁଛି ମୋଟୁ ପତଲୁ ଦେଖିବା ପାଇଁ? ତାର ମୋଟୁ ପତଲୁ ଦେଖୁଛି। ଆଉ ମୁଁ ଏବେ ଚାଲନ୍ତୁ ଏବେ ବନେଇ ନେବି କ୍ଷୀରି। ମୋ ପ୍ରେସର୍ କୁକର୍ ହେଇଛି, ଏବେ କ୍ଷୀର ଦେବା। ଦେଖିପାରୁଥିବେ, କେତେ ପୁରା ସଫ୍ଟ। ଗ୍ୟାସ୍ ଅନ୍ କରିଦେଇଛି, ଏବେ କ୍ଷୀରଟା ଦେଇଦେବି। ଦେଖିପାରୁଥିବେ, କ୍ଷୀର ମାନେ କ୍ଷୀରି ବସେଇ ଦେଇକି ଏବେ ଡାଙ୍ଗଉଛି। ଏଇଥିପାଇଁ ତାକୁ ଡାଙ୍ଗଉଛି ଯେ କାରଣ ତଳେ ଲାଗିଯିବ, ସେଥିପାଇଁ ଟିକେ ଡାଙ୍ଗଉଛି। ଫୁଟିବା ଯା, ତାପରେ ସ୍ଲୋ ମିଡ଼ିୟମରେ ଛାଡ଼ିଦେବି ଟିକେ ଆଉ ଟିକେ 15 ମିନିଟ୍ ଫୁଟିବା ପାଇଁ। ଫୁଟି ଫୁଟି ଟିକେ ଟିକେ କମିଗଲାଣି। ଏବେ ମୁଁ ଚିନି, କାଜୁ, କିସମିସ୍ ଦେଇଦେବି। ଏବେ ଦେଖୁଥିବେ, ଯେଉଁ କୁହନ୍ତି ଯେ ଚିନି ଦେଇଦେଲେ ପାଣି ପଡ଼ିଯିବ, ସେମିତି ବିଲକୁଲ ବି ହୁଏନି। କାରଣ ଚିନିଟା ବି ଦେଲେ ମାନେ ଆମର ଯେଉଁ ଚାଉଳ ସହିତ ପୁରା ଠିକ୍ ମାନେ ଇଏ ମାନେ ଲାଷ୍ଟ ଟାଇମ୍ରେ ଦେଲେ ଠିକ୍ସେ ଏତେ ହୁଏନି ଚିନିଟା, ସେଥିପାଇଁ ମୁଁ ଟିକେ ମଝା ମଝିରେ ଦେଇଦିଏ। ଫାଷ୍ଟ କାଜୁଟା ଦେଇଦେବି, କାରଣ ଓହ୍ଲେଇଲା ଟାଇମ୍ରେ ମୁଁ ଯାଇକି ଦେବି ମାନେ କିସମିସଟା। ଦେଖିପାରୁଥିବେ, କାଜୁଟା ଆଗେ ଦେଇଦେଲି, କିସମିସଟା ପୁରା ଓହ୍ଲେଇ ସାରିଲା ପରେ ଦେବି। ଆଉ ଏବେ ଗୁଜୁରାତି ଗୁଣ୍ଡଟା ମୁଁ ଦେଇଦେଲି ବି ଟିକେ। ଫାଇନାଲି ଦେଖିପାରୁଥିବେ, ମୋର କ୍ଷୀରିଟା ପୁରା ରେଡ଼ି ହେଇଛି। ଆଉ ଏଇଟା ଆଉ କିଛି ସମୟ ଗଲା ପରେ ଆଉ ଟିକେ ବି ମାନେ ଗ୍ରେଭି ହେଇଯିବ, ଆଉ ଟିକେ ମୋଟା ହେଇଯିବ। ଦେଖିପାରୁଥିବେ, ଟିକେ ସେଥିପାଇଁ ଟିକେ ପତଳା ପତଳା ବି ନାହିଁ, ମାନେ ଠିକ୍ ଅଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ମୋର କ୍ଷୀରି କରିକି କ୍ଷୀରି ମା ଅଛି ଆମେ ଖାଇକି ଏବେ ଟିକେ ବସିଛି ମୁଁ। ତାପରେ ଯିବି ରାତି ପାଇଁ ଖାଇବା ରୋଷେଇ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଭଲ ପାଇଥିବ, ଗୋଟେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବା ଯେ ଆପଣ ଫ୍ରେଣ୍ଡସ୍ ମାନେ ଅପେକ୍ଷା କରନ୍ତୁ। ଆଉ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଉ ବାଏ ବାଏ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ ଫ୍ରେଣ୍ଡସ୍ ମାନେ।